ତ ଗାଇଜ, ଦୁଃଖର କଥା ଯେ ମୋର ଦୁଇଟା ଯାକ କ୍ୟାମେରା ଯୋଉଟାକି ମୋର ସାଙ୍ଗ ପିଲାର ଆଉ ମୋର କ୍ୟାମେରାଟା ଯୋଉଟାକି ଆଜି ସେଲ୍ କରିଦେଉଛ, ବୁଝିଲେ କି ନାଇଁ? ଆଉ ଦେଖିପାରୁଥିବେ ଯୋଉଟାକି ୱେଡ଼ିଂ ପ୍ରପୋଜାଲ୍ ଲାଗି କେମିତି ମାନେ ଆଲବମ୍ର ଆସେ, ଆପଣମାନେ ଲାଇଭ୍ ଦେଖନ୍ତୁ କେମିତି ଯୋଉଟାକି। तो हेलो गाइज, नमस्कार, जय जगन्नाथ। I hope कि ଆପଣମାନେ ସମସ୍ତେ ଭଲ ଥିବେ। ଆମେ ପୁରା ବିନ୍ଦାସ ଝାକାସ ଗାଇଜ। आइए शुरू करते हैं आज का ବ୍ଲଗ୍ ଗାଇଜ। ତ ଆଜିର ବ୍ଲଗ୍ରେ କାଣା ଦେଖା, ଯୋଉଟାକି ଭାଇ ଲଙ୍ଗ ରାଇଡ୍ ରହିବ, ଯୋଉଟାକି ଦେବଗଡ଼ ଟୁ ସମ୍ବଲପୁର ଆଉ ଥରେ ଗାଇଜ। ଯୋଉଟାକି କାଣା ଲାଗି ଯାଉଛୁ, କାଣା ଲାଗି ନାହିଁ, ସବୁ ଡିଟେଲ୍ସ ବ୍ଲଗ୍ରେ ରହିବ। ବନି ରୁହ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଚାଲ चलते हैं ଗାଇଜ।
One hour later.
ତ ଗାଇଜ, ଏଇ ଜାଗାଟା ମନେ ରଖିଥିବେ ଆପଣମାନେ, ଯୋଉଟାକି ହୋଟେଲଟି ଦେଖିପାରୁଥିବେ, ନାସ୍ତା ପାଣି ଏଇ ଜାଗାଟା। ଆଉ ଦେବଗଡ଼ରୁ କେତେ 4:30 34 ନା 37 ହେଉଥିବ, ଆଉ ବାକି ରହିଲା 40-45 କିଲୋମିଟର ସାୟଦ। हे भगवान, ये क्या हुआ? ତ ଗାଇଜ, ଦେଖିପାରୁଥିବେ ନାସ୍ତା ଆଣିଛନ୍ ଶିବା ଆମର, ମିଠା ଠୁସି ଦେବା।
ଆଗ ଏଇଟା ଠୁସ ହୋ, ତାପରେ
ନାଇଁ, ମୁଇଁ ବରା ନାଇଁ ଖାଇ ହୋ, ଝାଡ଼ା ହେଇଯାଉଛି ବରା।
A few moments later.
ତ ଗାଇଜ, ଦୁଃଖର କଥା ଯେ ମୋର ଦୁଇଟା ଯାକ କ୍ୟାମେରା ଯୋଉଟାକି ମୋର ସାଙ୍ଗ ପିଲାର ଆଉ ମୋର କ୍ୟାମେରାଟା ଯୋଉଟାକି ଆଜି ସେଲ୍ କରିଦେଉଛ, ବୁଝିଲେ କି ନାଇଁ? ଆଉ ଯୋଉଟାକି ସେ ଭାଇମାନେ ଆସିଛନ୍ ବରଗଡ଼ରୁ ଭାଇମାନେ ଆସିଛନ୍, ସେମାନେ କ୍ୟାମେରା ନେବା ଲାଗି ଭାଇ ମୋର। ତ ଭାଇ, ମୁଇଁ ପଳେଇ ଆସେ ପୁରା ସିଧା ବରଗଡ଼ ସେ କ୍ୟାମେରାଟା ଦେଇକିରି, ଯୋଉଟାକି ଗୋଟେ ଡ୍ରୋନ୍ ନେବାର ଥାଏ, ବୁଝିଲେ କି ନାଇଁ? ଆଉ ଡ୍ରୋନ୍ଟା ନ୍ୟୁ କଣ୍ଡିସନ୍ ରହିବ ଭାଇ, ପୁରା ଦେଖିପାରୁଥିବେ ଭାଇ। ମୁଇଁ ତ କିଛି ୟାର ବିଷୟରେ ନିହେଁ ଜାଣେ ଭାଇ, ବଟ୍ ଡ୍ରିମ୍ ଥିଲା ଡ୍ରୋନ୍ଟେ କିଣିବାର ଅଛି, ଡ୍ରୋନ୍ଟେ କିଣିଲି, ଯୋଉଟାକି କ୍ୟାମେରାଟେ ନୂଆଟେ ଆଉ ଗୋଟେ କିଣିବା, ବୁଝିଲେ କି?
ଓକେ।
ରେକର୍ଡ ମାର ତ ଟିକେ।
ନାଇଁ, ଏଠି ଇଣ୍ଟରନାଲ ଷ୍ଟୋରେଜ ଅଛି, ଆପଣଙ୍କର ମୋବାଇଲ ଡାଇରେକ୍ଟ ସେଭ୍ ହେବ। ଇଣ୍ଟରନାଲ ଷ୍ଟୋରେଜ ଅଛି ଏଠି। ହେଲା, ବର୍ଷାରେ ଜରରେ ଭିଜିଯିବ ଦେଖ। ହାତେ ଧରିପାରିବୁ? ହଁ, ନା। ମୋର ସାଙ୍ଗର ହାତ ଦେଖ।
ହଁ।
ପୁରା ବ୍ୟାଟେରୀ ତିନିଟା ଭରି ଦେଉଛି ଏଇଟା ଧର ତ।
ରିମୁଭ୍ ମାରିଦିଅ ନହେଲେ।
ଟିକେ ଟିକେ ସ୍ୱେଲିଂ ହେଇଛି ଏ ବ୍ୟାଟେରୀ ଏଟା, ଠିକ୍ ଅଛି? ଆଉ କିଛି ପ୍ରୋବ୍ଲେମ୍, ଏ ବ୍ୟାଟେରୀ ଟିକେ ସ୍ୱେଲିଂ ଅଛି ଖାଲି, ଓକେ।
ଚଲୁଛେ ତ?
ହଁ, ପୁରା ଓକେ ଅଛି। ଦେଖ, ନାଇଁ ଚଲୁଥିଲେ ସିଗ୍ନାଲ କେବେ ନାଇଁ ଦିଏ।
ତ ଗାଇଜ, ଫାଇନାଲି ଆମେ ବରଗଡ଼ରେ ଅଛୁ। ଆଉ ବରଗଡ଼ରେ ଭାଇ ଡ୍ରୋନ୍ଟେ ପାଇ ଆସିଥିଲୁ, ଯୋଉଟାକି ମୋ କାମର ଲାଗି, ଯୋଉଟାକି ଭିଡ଼ିଓ ଯେଉଁ ଆମେ ୱେଡ଼ିଂ ମାନେ ମ୍ୟାରେଜ୍ ଫଙ୍କସନ୍ ଯାହା ରହୁଛି ଆଟେଣ୍ଡ କରିବା ଲାଗି, ତ ଡ୍ରୋନ୍ରେ ବହୁତ ଅସୁବିଧା ହେଉଥିଲା, ଯୋଉଟାକି ଫାଇନାଲି ଡ୍ରୋନ୍ରେ ନେବା ଲାଗି ଆସିଥିଲୁ, ଯୋଉଟାକି ଶିବା ସାଙ୍ଗରେ। ଆଉ ସବୁ କମ୍ପ୍ଲିଟ୍ ହେଇଗଲା ଗାଇଜ, ଗଲେ ଅନବକ୍ସିଂ କରବାଟା ହେଟା। ଆଉ ଟାଇମିଂ ହେଲାନ କେତେ ଗାଇଜ?
8:25।
8:30 ବାଜିଲାନ। ଆମକୁ ସମ୍ବଲପୁରରେ ଫ୍ଲାସ୍ଟେ ନେବାର ଅଛି। ସେ ଭାଇ ଟାକିଥିବା ତ ଭଲ କଥା, ନହେଲେ ପଳେଇବୁ ସିଧା। ଆଉ
ଓ କେନ୍ତା ଅଜବ ରିଶ୍ତା ଏ ମୋର୍ ଦିଲ ଧୋକେବାଜ ନେ ଅଛେ, ଯିଏ ଧୋକା ଦେ।
ଗାଇଜ, ଆପଣମାନେ ଅନୁମାନ କରୁଥିବେ, ଏଇ ଜାଗାରୁ ଆମେ ପଟରା ଲାଇଟ୍ ନେଇଥିଲୁ ସେଇ ଉପରଟା। ଆଉ ହେଡ଼େ କୁଇନ୍କୁ ରଖି ଦିଆହେଇଛି ଭାଇ। ଆଉ ହାଡ଼ା ରହିଲା GM college, ଯୋଉଟାକି ଗଙ୍ଗାଧର ମେହେର କଲେଜ। ଆଉ ଟାଇମିଂ ହେଲାନ ଗାଇଜ 9:30। ଆମେ ସେ ଭାଇକୁ କହି କୁହାକି ଅଟକେଇ ଦେଇଥିଲୁ, ଦେଖାଯାଉ ଖୋଲା ଅଛି କି ନାହିଁ, ଯେହେତୁ ଫ୍ଲାସ୍ଟେ ନେବାର ଅଛି ଏଠୁ। ତେରି ମେରି ଯୋଉଟାକି ବନ୍ଦ ଥିଲା, ତାଙ୍କର ପୁରା ମେନ୍ ସପ୍ଟା ଯୋଉଟା ଏଇଟା କି। ତାହାଟା ଏଇଠି ଷ୍ଟାଣ୍ଡଟା ହୋ।
ପାଉଚ୍ ଦେଇଛନ୍ତି, ପାଉଚ୍।
ତ ଗାଇଜ, ଦେଖିପାରୁଥିବେ, ଯେଉଁଟାକି ୱେଡ଼ିଂ ପ୍ରପୋଜାଲ୍ ଲାଗି କେମିତି ମାନେ ଆଲବମ୍ର ଆସେ, ଆପଣମାନେ ଲାଇଭ୍ ଦେଖନ୍ତୁ କେମିତି, ଯେଉଁଟାକି ଆମକୁ ଅର୍ଡ଼ର କରିବାକୁ ପଡ଼େ। ଅଲରେଡ଼ି ସବୁ କିଛି ଦେଇ ସାରିଲା ପରେ ଏଇଭଳିଆ ରେଜଲ୍ଟ ବାହାରେ। ଦେଖ ଗାଇଜ, ସେଟା ଡେମୋ ଦେଖା ହେଉଛି, ବୁଝିଲେ କି ନାହିଁ? ଆଉ ଯେଉଁଟାକି ଆପଣମାନେ ଯଦି ଯେକୌଣସି ମ୍ୟାରେଜ୍ ଫଙ୍କସନ୍ କି ଯେକୌଣସି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ସିନେମାଗ୍ରାଫି, ଯେକୌଣସି ଆପଣଙ୍କର ଦରକାର, ତ BK 70 ରାଇଡ଼ରରେ ଯାଇକିରି କମେଣ୍ଟ କରିବେ କି ମେସେଜ୍ କରିପାରିବେ। ଯେଉଁଟାକି BK studio ବି ଗୋଟେ ନ୍ୟୁ ଇନଷ୍ଟାଗ୍ରାମ ଖୋଲା ହେଇଛି, ଯାଇକିରି ଟିକେ ଫଲୋ ସପୋର୍ଟ କର ଭାଇମାନେ। ଯାହାର ଦରକାର ସେଠି ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ମୋର ନମ୍ବରଟା ବି ଶୋ ହେଉଥିବ ଡିସପ୍ଲେରେ, ଯେଉଁଟାକି 7077561690, ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ଗାଇଜ୍। ତ ଗୁରେ ଗୁରେ ଭାଇ ଅଛନ୍ତି ଯେ ଭାଇ 10,000 12,000 ହେବ କି ନାହିଁ? ଭାଇ ହେବ, କାହିଁ ନାଇଁ ହେବ, ଆରାମସେ ହେବ। ବଟ୍ ଲେକିନ୍ ସେଠି ଆଲବମ୍ ଆପଣମାନଙ୍କୁ ର ଦିଆ, ଖାଲି ର ଫୁଟେଜ୍ ଦେଇପାରିବ। ଆଲବମ୍ ସେଠି ଆଡ଼୍ ନାଇଁ ହୁଏ। ଯେଉଁଟାକି ପେନ୍ ଡ୍ରାଇଭ୍ଟେ ଦିଆଯାଏ, ପେନ୍ ଡ୍ରାଇଭ୍ ବି ଆଡ଼୍ ହୁଏ ନାହିଁ। ଯେଉଁଟାକି ଗୋଟେ କଲ୍ ମାକ୍ସିମମ୍ 15,000ରୁ ହେପଟକୁ ଗଲେ ଯାଇକିରି ଗୋଟେ ଭାଇ ଫଟୋଗ୍ରାଫର କି ଭିଡ଼ିଓଗ୍ରାଫରକୁ ପୋଷେଇବ, ନହେଲେ ଗୋଟେ କ୍ୟାମେରାମ୍ୟାନ୍କୁ ଟୋଟାଲି ପୋଷାଇନି ଭାଇ, ବୁଝିଲେ କି ନାହିଁ? ଆଉ ଯିଏ କରୁଛି ଭାଇ, ପିଲା ବାହାଘର ହେଲେ ତ 3 ଦିନ ଯାକ ପୁରା ପଛରେ ଲାଗିଥିବେ ଲାଗିଥିବେ। ଯିଏ କରୁଛି ଭାଇ ସିଏ ହିଁ ଜାଣିଛି, ବୁଝିଲେ କି ନାହିଁ? ଆଉ ଫଟୋଗ୍ରାଫରଟା ଏତେ ସହଜ ବି ନାହିଁ ଭାଇ, ବିଶ୍ୱାସ। ଆଉ ଗୋଟେ ଗୋଟେ ଭାଇ ଥାନ ଭାଇ, କିରା ଭାବନ କେଜାଣି, ଫଟୋଗ୍ରାଫରକୁ ପଛରେ ହିଁ ପଇସା ମିଳେ ସବୁଠି ଭାଇ, ପଛରେ। ତ ଗାଇଜ, ଯେଉଁଟାକି ଟାଇମିଂ ହେଲାନ 10ଟା 20। ଆଉ ଯେଉଁଟାକି ଦେଖିପାରୁଥିବେ, ଆମେ ସମ୍ବଲପୁରରେ ଏବେ ଅଛୁ। ସମ୍ବଲପୁରରୁ ଏବେ ବାହାରବା, ଯେଉଁଟାକି ରିମ୍ ରିମ୍ ବର୍ଷା ହେଉଛି, ଦେଖିପାରୁଥିବ ଆଡ଼େ ବର୍ଷା ହେଉଛି। ଆଉ ଭାଇ ପ୍ରବଳ ଶୀତ ହେଉଛି ବି ଖରା ଦିନଟାରେ।
1 hour later.
ତ ଗାଇଜ, ଫାଇନାଲି ଦେଖିପାରୁଥିବେ, ଦେବଗଡ଼କୁ ପହଞ୍ଚିଗଲୁ। ଆଉ ଭାଇ ରାସ୍ତା ମାନେ ଖାଇବା ଲାଗି ଆମକୁ ଟାଇମ୍ ନାଇଁ ମିଳିଲା, ଯେଉଁଟାକି ବାଟରେ ଖୋଜି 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 ଖୋଜତେ ଖୋଜତେ ଭାଇ ଆଉ କୌଣସି ଢାବା ବନ୍ଦ, ନିଶା ଢାବା ବି ବନ୍ଦ ଥିଲା। ଆଉ ଯେଉଁଟାକି ଗୋଟେ ବାଟରେ ଦୋକାନଟାରେ ଗୋଟେ ଢାବା, ଛୋଟିଆ ଢାବା ଭଳିଆ, ସେଇଠି ଆମର ଛକରେ କିରି ଅଛି। ଯେଉଁଟାକି ଦେଖିପାରୁଥିବ, ଟାଇମିଂ କେତେ ହେଇଯିବ ଭାଇ ରେ, 12:30 ବାଜିଲା। ଆଉ ଏଇଠୁ ଯାହା ହେଲା ଭାଇ ଅଛି ବୋଲୁନ୍ ଯାହା ହଉ ଭାଇ ଯୋଡ଼େ ଏଇଠୁ ଖାଇ ନେଇଯିବା ଭାଇ ପାର୍ସଲ। ତ ଗାଇଜ, ଟାଇମିଂ ଦେଖିପାରୁଥିବେ, ଯେଉଁଟାକି ଭାଇ 1 ବାଜିବ, ବୁଝିଲେ ନାଇଁ? 12ଟା 52 ସାୟଦ ହେଇଛି। ହଁ, ଦେଖିପାରୁଥିବେ, 12ଟା 52 ରାତି ସମୟ। ଯେଉଁଟାକି ଖାଇବା ଧରିକିରି ଆସିଛୁ ବାହାରି ଭାଇ ବହୁତ କଷ୍ଟରେ। ଗୋଟେ ସବୁ ଢାବା ଅଲରେଡ଼ି ବନ୍ଦ କରିସାରିଥିଲେ ନା, ଆମ ନିଶା ଢାବାକୁ ବି ଫୋନ୍ କରାହେଇକିରି କୁହାହେଇଥିଲା, ଗୋଟେ ଭାଇ ବନ୍ଦ ହେଇସାରିନ ବୋଇଲା। ତ ଗୋଟେ ଖୋଲିଥିଲା ଭାଇ। ଯାହାହେଲେ ଭୋକ ହେଉଛି ଭାଇ, କିଛି ଖାଇନୁ, ବୁଝିଲେ କି ନାହିଁ? ବାଡ଼େଇବା ଚାଲ ଟିକେ, ବାଡ଼େଇ ବୁଡ଼ା ଶୋଇବା ହେଲୁ। ସକାଳେ ଫେରି ଅଛି ଡ୍ୟୁଟି। ଆଜି ଡ୍ୟୁଟି ନାହିଁ,